ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଫ୍ୟାନ୍ କ୍ଲବ୍କୁ ମୁଁ ସ୍ୱାଗତ କରୁଛି। ତୁମେମାନେ ଇଣ୍ଟିଗ୍ରେସନ୍ ସମ୍ପର୍କରେ ଆମେ 12th କ୍ଲାସ୍ର ପାଠମାନ ଆଲୋଚନା କରୁଛନ୍ତି। ଆଉ ଆଶା କରୁଛି ତୁମେମାନେ ଖୁବ୍ ଭଲ ଭାବରେ କରିପାରୁଥିବ ବିଷୟ ଗୁଡ଼ିକୁ। ଯଦି ତୁମର କିଛି ଅସୁବିଧା ହେଉଛି, କମେଣ୍ଟ ମାଧ୍ୟମରେ ମୋତେ କହିଲେ ମୁଁ ତା ସରଳୀକରଣ କରିବାକୁ ବା ତା'ର କିଛି ପ୍ରତିକାର କରିବାକୁ ଚେଷ୍ଟା କରିବି। ଆଜି ଆମର ଆଲୋଚନାର ବିଷୟ ହେଉଛି ଇଣ୍ଟିଗ୍ରେସନ୍ ବାଇ ପାର୍ସିଆଲ୍ ଫ୍ରାକ୍ସନ୍। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଇଣ୍ଟିଗ୍ରେସନ୍ ବାଇ ପାର୍ସିଆଲ୍ ଫ୍ରାକ୍ସନ୍ର linear with non repeated factor ଗୁଡ଼ାକ କରିଥିଲି। ରିପିଟ୍ ହେଇନଥିଲା, ଥରେ ଥରେ ଥିଲା। ଆଜି ଆମେ ଯଦି ସେଇ ଲିନିୟର ଫ୍ୟାକ୍ଟର ଗୁଡ଼ାକ ରିପିଟେଡ଼୍ ହେବ, ତାହେଲେ କେମିତି ଇଣ୍ଟିଗ୍ରେସନ୍ ହେବ ତା ସମ୍ପର୍କରେ କରିବି। ତାହେଲେ partial fraction with integration by partial fraction linear with non, ଏଇଟା ଆମର ହେଉଛି କ'ଣ? Linear repeated factor. ଏହାର ଅର୍ଥ କ'ଣ ପିଲାମାନେ? ଲିନିୟର ରିପିଟେଡ୍ ଫ୍ୟାକ୍ଟର ହେଲା ଉପରେ ଗୋଟେ ଫଳନ ଥିବ, ତଳେ ଯଦି ଏମିତି ଥିବ, ମନେ କରାଯାଉ ଏମ୍ ଏକ୍ସ ପ୍ଲସ୍ ଏନ୍ ଥିବ ଓ ମନେ କରାଯାଉ ପି ଏକ୍ସ ପ୍ଲସ୍ କ୍ୟୁ ଥିବ। ୟା ଭିତରୁ କୌଣସି ଗୋଟେ ଫ୍ୟାକ୍ଟର ଦୁଇଥର ଥିବ, କୌଣସି ଫ୍ୟାକ୍ଟର ଥରେ ଥିବ, ଏଇଟା ଦୁଇଥର ଥିବ କି ତିନି ଥର ଥିବ। ସେତେବେଳେ ପୂର୍ବରୁ ଯେଉଁ ଅଙ୍କ ଗୁଡ଼ାକ ଥିଲା, ସମସ୍ତେ ଥରେ ଥରେ ଥିଲେ। ଏଇଟା ରିପିଟେଡ଼୍ ଫ୍ୟାକ୍ଟର। ଯେତେବେଳେ ରିପିଟେଡ଼୍ ଫ୍ୟାକ୍ଟର ହେବ, ସେତେବେଳେ ଆମେ କ'ଣ କରିବା ନା ଏଇ ହର ବିଶିଷ୍ଟ ଦୁଇଟା କନଷ୍ଟାଣ୍ଟ ସୃଷ୍ଟି କରିବା। ଏକ ବିଶିଷ୍ଟ ଏମ୍ ଏକ୍ସ ପ୍ଲସ୍ ଏନ୍ ନେବା ଥରେ, ପ୍ଲସ୍ ବି ହର ବିଶିଷ୍ଟ ପୁଣି ସେ ପୁରାଟା ନେବା। ଆର ଥରେ ଅଛି, ତା ପାଇଁ ଗୋଟେ କନଷ୍ଟାଣ୍ଟ ନେବା। ଏଇ ଟାଇପ୍ର କରିବା, ବୁଝିପାରିଲ? ଏ ଯେଉଁ ହରଟା ଦୁଇଥର ଥିବ, ତା ପାଇଁ ଦୁଇଟା କନଷ୍ଟାଣ୍ଟ ନେବା ଓ ଘାତ ଗୁଡ଼ିକ କ୍ରମେ ପର୍ଯ୍ୟାୟକ୍ରମେ ବଢ଼େଇବା। ଯଦି ଏଠି ତିନି ଥାନ୍ତା, ଏକ ଘାତି ଗୋଟେ ନେଇଥାନ୍ତେ, ଦୁଇ ଘାତି ଗୋଟେ ନେଇଥାନ୍ତେ, ତିନି ଘାତି ଗୋଟେ ନେଇଥାନ୍ତେ, ତିନିଟା କନଷ୍ଟାଣ୍ଟ ନେଇଥାନ୍ତେ। ସେଇ ଗୋଟେ ପଦ ପାଇଁ ତିନିଟା କନଷ୍ଟାଣ୍ଟ ନେଇଥାନ୍ତେ। ଆଉ ଯାହାର ଘାତ ଏକ ଅଛି, ତା ପାଇଁ ମାତ୍ର ଗୋଟିଏ କନଷ୍ଟାଣ୍ଟ ନେବା। ନେଇକରି ଏମିତି ପାର୍ସିଆଲ୍ ଫ୍ରାକ୍ସନ୍ ଭାବରେ ଭାଙ୍ଗିବା। ଭାଙ୍ଗିଲା ପରେ ଉଭୟ ପାର୍ଶ୍ୱର ଲସାଗୁ ନେଇ ହର ଦୁଇଟିକୁ ଅପସାରଣ କଲା ପରେ ଏ, ବି ଓ ସି ଇତ୍ୟାଦିର ମୂଲ୍ୟ ନିର୍ଣ୍ଣୟ କରିବା ଓ ଇଣ୍ଟିଗ୍ରେସନ୍ କରିବା। ଏଇଟା ହେଲା ଅତି ସହଜରେ ମୁଁ ତୁମକୁ କହିଲି ପାର୍ସିଆଲ୍ ଫ୍ରାକ୍ସନ୍ର ମେଥଡ଼। ଅଧିକା କିଛି ମୁଁ କହିକି ତୁମ ମୁଣ୍ଡ ଖରାପ କରିବିନି। ଡାଇରେକ୍ଟ ଆମେ ପ୍ରୋବ୍ଲେମକୁ ଆସିବା। ପ୍ରଥମ ପ୍ରୋବ୍ଲେମ୍ ତୁମର ଅଛି 2x plus 9 by x plus 3ର square. ଏମିତି ଅଛି ଫାର୍ଷ୍ଟ ବିଟ୍। ଯଦି ଅଛି, ତାହେଲେ ପ୍ରୋବ୍ଲେମଟା ତୁମର କ'ଣ ଅଛି? 2x plus 9 divided by x plus 3ର square ଅଛି। ପ୍ରଥମେ ବିନା ଇଣ୍ଟିଗ୍ରେସନରେ ଆକୁ ଭାଙ୍ଗ। ମନେକର ଏଇଟା something by x plus 3 plus something by x plus 3ର ବର୍ଗ। ତାହେଲେ ପ୍ରଥମେ କମ୍ ଘାତ, ତାପରେ ଅଧିକା ଘାତ ଏକ୍ସ ପ୍ଲସ୍ 3 ନେଲେ ଏଇଭଳି ଭାବରେ ଅଛି। ତେବେ ଉଭୟ ପାର୍ଶ୍ୱର ଯେତେବେଳେ ତୁମେ ଲସାଗୁ ନେବ, ଉଭୟ ପାର୍ଶ୍ୱର ଲସାଗୁ ନେବ, ଏଠି ନେଲ ଏକ୍ସ ପ୍ଲସ୍ 3ର ସ୍କୋୟାର ଅଛି। ସେପଟେ ଦେଖ, ଆ ହରରେ ଏକ ଘାତ ଅଛି, ଗୋଟେ ପଦ ଗୁଣା ହେବ, x plus 3 plus b whole divided by x plus 3ର ବର୍ଗ। ଲସାଗୁ ନେବା ମିଶେଇବା। ତୁମେ ସ୍କୁଲରେ ଜାଣିଛ ନା ଜାଣିନ? ଏ ଦୁଇ ଜଣଙ୍କର ଲସାଗୁ ହେଉଛି ଏକ୍ସ ପ୍ଲସ୍ 3ର ବର୍ଗ। ହରକୁ ଏଥିରେ ହରିକି ଲବରେ ଗୁଣିଲ, ତେଣୁ ଏଠି ଗୁଣା ହେଲା। ହର ୟା ସହିତ ସମାନ, କିଛି ଗୁଣା ହେଲାନି, ୱାନ୍ ଗୁଣା ହେଲା। ଏବେ ଉଭୟ ପାର୍ଶ୍ୱରୁ ତୁମେ କ'ଣ କରିଦେଲ? ହରଟା ଲୋପ କରିଦେଲ। କରିଦେଲା ପରେ ଲବ ସମାନ ଲବ ଇକ୍ୱେଟ୍ କଲ। କରିବା ପରେ ବିଭିନ୍ନ ଭ୍ୟାଲୁ ବସେଇବ। ଏଠି ତିନି ଅଛି, ତେଣୁ put x equal to -3 ବସାଅ। -3 ବସାଇଲେ ହେଲା -6 ପ୍ଲସ୍ 9 ହେଲା ତିନି। ଡାହାଣ ପଟେ ଏଇଟା ହେଇଗଲା ଶୂନ ପ୍ଲସ୍ ବି। ତେଣୁ ବିର ମୂଲ୍ୟ ବାହାରିଗଲା ତିନି। ବିର ମୂଲ୍ୟ ବାହାରିଗଲା ତିନି। ବିର ମୂଲ୍ୟ ତିନି ବାହାରିଲା ପରେ ବର୍ତ୍ତମାନ ଏର ମୂଲ୍ୟ ଦରକାର। ଏକ୍ସ ଜାଗାରେ ଆଉ ଗୋଟେ କିଛି ଗୋଟେ ବସେଇ ଦିଅ। ଏକ୍ସ ଜାଗାରେ ଜିରୋ ବସେଇ ଦିଅ। ଏକକାଳୀନ ଭାବରେ ଏକ୍ସ ଜାଗାରେ ଜିରୋ ଓ ବି ଜାଗାରେ ତିନି ବସେଇ ଦିଅ। ବସେଇ ଦେଲେ ତୁମେ କ'ଣ ପାଉଛ? ଏକ୍ସ ଜାଗାରେ ଜିରୋ ବସିଲେ ତୁମର ବାମ ପଟେ ରହିଲା ନଅ। ଡାହାଣ ପଟେ ଏକ୍ସ ଜାଗାରେ ତିନି ବସେଇଦେଲେ ଏଇଟା ହେଇଗଲା ତିନି ଏ ପ୍ଲସ୍ ବି ଜାଗାରେ ଜିରୋ ବସେଇଦେଲ, ଯାହାଫଳରେ ତୁମର ଏର ମୂଲ୍ୟ ବାହାରିଲା କେତେ? ତିନି ବାହାରିଲା। ଏର ମୂଲ୍ୟ କେତେ ବାହାରିଲା ପିଲେ? ଏର ମୂଲ୍ୟ ମଧ୍ୟ ତିନି ବାହାରିଲା। ବୁଝିପାରିଲ? ବିର ମୂଲ୍ୟ ତିନି ବାହାରିଲା, ଏର ମୂଲ୍ୟ ତିନି ବାହାରିଲା। ବର୍ତ୍ତମାନ ଏଇସବୁ ତଥ୍ୟକୁ ନେଇକିରି ଆମେ ଏ ଇଣ୍ଟିଗ୍ରେସନରେ ବସେଇବା। ପ୍ରଥମେ a by x plus 3 plus b by x plus 3ର square. ଆକୁ ଏମିତି ଇଣ୍ଟିଗ୍ରେସନ୍ କରିଥିଲେ ଡିଏକ୍ସ ଦେଉଥିଲେ। ଏ ଜାଗାରେ ଏର ଭ୍ୟାଲୁ ବସେଇ ଦିଅ।
ଏ ଦେଖ, ଏଇ ପ୍ରୋବ୍ଲେମ୍ ପାଇଁ ଏତିକ ଲେଖା ହେବ। ଏଇ ପ୍ରୋବ୍ଲେମଟା ହାଡ଼ରେ କିମ୍ବା ମଝିରେ ଏଇଠି ଲେଖିବ, ଏତିକ ନିଶ୍ଚୟ ଲେଖିବ। ଲେଖିଲା ପରେ ଏଇଟା କରିବ। ଦେଖ, ଏ ଜାଗାରେ ତୁମର 3 ଅଛି, 3 by x plus 3 plus ଏଇଟା ମଧ୍ୟ ହେଇଗଲା 3 ବାଇ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତୁମେ ଜାଣିଛ, ହରଟା ଯଦି ଗୋଟେ ଲିନିୟର ପଲିନୋମିଆଲ ଥିବ, ଏଇଟାର ଇଣ୍ଟିଗ୍ରେସନ୍ ଲଗ୍ ହେଇଯିବ, କିନ୍ତୁ ଏଇଟାର ଇଣ୍ଟିଗ୍ରେସନ୍ କ'ଣ ହେବ? ତୁମେ ଜାଣିଛ, ୱାନ୍ ବାଇ ଏକ୍ସର integration minus one by x square। ତେଣୁ ୱାନ୍ ବାଇ ଏକ୍ସ ସ୍କୋୟାରର ଇଣ୍ଟିଗ୍ରେସନ୍ ହେଉଛି କେତେ ପିଲେ ନା ମାଇନସ୍ ୱାନ୍ ବାଇ ଏକ୍ସ। ଏଇ କଥାଟାକୁ ଭଲକି ମନେ ରଖ। ଯେମିତି ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍, ୱାନ୍ ବାଇ ଏକ୍ସର ଡେରିଭେଟିଭ୍, ୱାନ୍ ବାଇ ଏକ୍ସ ସ୍କୋୟାରର ଇଣ୍ଟିଗ୍ରେସନ୍ ହେଉଛି ମାଇନସ୍ ୱାନ୍ ବାଇ ଏକ୍ସ କି ନାହିଁ? One by x square integration minus one by x। ସେଇଭଳିଆ ଯଦି ଡି ଏକ୍ସ ବାଇ କୌଣସି ପଲିନୋମିଆଲ ଏମିତି ଥିବ, ଏଇଟା ତ ଏଇଠି ଏକ୍ସ ପ୍ଲସ୍ 3 ଅଛି, କୌଣସି ପଲିନୋମିଆଲର ସ୍କୋୟାର ଥିବ, ଉତ୍ତର ମାଇନସ୍ ୱାନ୍ ବାଇ ସେହି ପଲିନୋମିଆଲ, ତା ଘାତ କମିଯିବ। ଏଇ କଥାଟାକୁ, ଏଇ ସୂତ୍ରଟାକୁ ଭଲ କରି ଗୁରୁତ୍ୱ ଦିଅ। ଏଇଟା ରଫ୍। ଏଇ ନିୟମ ଅନୁସାରେ ଏ ଦ୍ୱିତୀୟ ପଦଟି ଇଣ୍ଟିଗ୍ରେଟ୍ ହେବ। ପ୍ରଥମ ପଦଟି ତ ଲଗ୍ ହେଇଯିବ। ପ୍ରଥମ ପଦରେ 3 ପଦାକୁ ପଳେଇଲା, ଲଗ୍ ହେଇଗଲା। ଦ୍ୱିତୀୟ ପଦଟା କ'ଣ ହେବ? 3 ପଦାକୁ ଗଲା, ଆଉ ଅବଶିଷ୍ଟ ଅଂଶର ଇଣ୍ଟିଗ୍ରେସନ୍ ଏଇ ସୂତ୍ର ଅନୁସାରେ ମାଇନସ୍ 1 ବାଇ ଏକ୍ସ ପ୍ଲସ୍ 3 ହେବ, ଯୁକ୍ତ ସି। ବାସ୍, ସରିଗଲା। ତାକୁ ଲେଖିଦିଅ। ତେଣୁ ଫାର୍ଷ୍ଟ ପ୍ରୋବ୍ଲେମର ଇଣ୍ଟିଗ୍ରେସନ୍ ହେଲା 3 log x plus 3 minus 3 by x plus 3 plus। ଏଇଟା ହେଲା ପ୍ରୋବ୍ଲେମ୍। ଏଇଟା ହେଲା ଆମର ଫାର୍ଷ୍ଟ ପ୍ରୋବ୍ଲେମ୍ ବା ଫାର୍ଷ୍ଟ ବିଟ୍ ସେ ଥିଲା ଏଇଟା problem. What does your second bit say? Second bit କହୁଛି 5x square plus 4x plus 4। Second bit କହୁଛି 5x square plus 4x plus 4 by x minus 2 into x plus 2 ର ସ୍କୋୟାର। ଆଗେ ଇଣ୍ଟିଗ୍ରେସନ୍ ନ ଦିଅ, ଆଗେ ଫ୍ରାକ୍ସନ୍ କରିବା, ତାପରେ ଇଣ୍ଟିଗ୍ରେସନ୍ କରିବା। ଆଉ ଥରେ ଦେଖି ନେଉଛି। ବାସ୍, ଏହା ହେଲା ଆମର ପ୍ରଶ୍ନ। ଯଦି ପ୍ରଶ୍ନଟା ଏହା ହୁଏ, ଏହାର ପାର୍ସିଆଲ ଫ୍ରାକ୍ସନ୍ କେମିତି କରିବା? ସ୍ଥାନ ଅଭାବ ହେଲା, କିଛିଟା ଲିଭେଇ ଦେଉଛି ତା ପାଇଁ। ଦେଖ, ଏଇ ଯେଉଁ ଜିନିଷର କ'ଣ ତୁମର ବାହାର କରିବ? ଏଇଟାକୁ ପ୍ରଥମେ ଦେଖ, ଫାର୍ଷ୍ଟଟା ଲିନିୟର ଅଛି, ଏ ବାଇ ଲିନିୟର ଅଂଶଟା ଲେଖିଦେଲ। ଏଇ ଯେଉଁ ସେକେଣ୍ଡ ପାର୍ଟଟା ଲିନିୟର ରିପିଟେଡ଼ ଅଛି। ଯଦି ରିପିଟେଡ଼ ଅଛି, ଏକ ଘାତରୁ ତା ଥିବା ଘାତ ପର୍ଯ୍ୟନ୍ତ ଯିବ। ବି ବାଇ ଏକ୍ସ ପ୍ଲସ୍ 2 ଲେଖିଲ। ସି ବାଇ ଏଥିରୁ ଆଉ ଗୋଟେ ଘାତ ବଢ଼େଇବ, ଏକ୍ସ ପ୍ଲସ୍ 2ର ସ୍କୋୟାର ଲେଖିଲ। ଯଦି କ୍ୟୁ ଥାନ୍ତା, ଆଉ ଗୋଟେ ପଦ ଲେଖିଥାନ୍ତ। ଯଦି କ୍ୟୁ ଥାନ୍ତା, ଡି ବାଇ ଲେଖିଥାନ୍ତ, କିନ୍ତୁ ସ୍କୋୟାର ସ୍କୋୟାର ଯାଇ ନେଲ। ଏତିକି ହେଇଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଲସାଗୁ ନେଲେ ଏପଟେ ହେବ 5x square plus 4x plus 4। ଏପଟେ ତୁମର ଲସାଗୁ ହେବ ଏକ୍ସ ପ୍ଲସ୍ 2ର ସ୍କୋୟାର ଆଉ x minus 1, x minus 2। ଏପଟେ ବି ସେଇଆ ଲସାଗୁ ଅଛି, x minus 2 x plus 2ର square. ହରଦ୍ୱୟ ତ କଟିଯିବ, କିନ୍ତୁ ଲବଟା କ'ଣ ହେଲା? ଏଠି ଦେଖ, ଏକ୍ସ ମାଇନସ୍ 2 ଅଛି, x plus 2 square completely ଲେଖା ହେବ। ବିରେ ଏକ୍ସ ପ୍ଲସ୍ 2 ଥରେ ଅଛି, ତାହେଲେ ଆଉ ଥରେ ଏକ୍ସ ପ୍ଲସ୍ 2 ଲେଖା ହେବ ଓ ଏକ୍ସ ମାଇନସ୍ 2ଟା ନାହିଁ, ଏକ୍ସ ମାଇନସ୍ 2ଟା ଲେଖା ହେବ। ବିରେ କ'ଣ ନାହିଁ? ଏ ଲସାଗୁ ତୁଳନାରେ ଏଇ ହରଟାକୁ ଏଥିରେ ହରିଦିଅ, ଗୋଟେ ଥର ଏକ୍ସ ପ୍ଲସ୍ 2 ରହିଲା ଆଉ ଏକ୍ସ ମାଇନସ୍ 2ଟା ପୁରା ରହିଲା। ତେଣୁ x plus 2 x minus 2। ସିରେ ସି ତଳେ ସ୍କୋୟାର ପଦଟା ଅଛି ନାହିଁ, ଏକ୍ସ ମାଇନସ୍ 2ଟା, ସେଇଟା ଗୁଣା ହେଲା। ହର ହର କଟିଗଲା, ଲବ is equal to ଲବ ରହିଲା। ବର୍ତ୍ତମାନ you have to put different values to find the answer. Put x equal to, ଏଠି ଦେଖ, 2 2 2 2 ଏତେ ଯାତ୍ରା ହେଉଛି, ଥରେ 2 ବସାଇ ଦିଅ, ଥରେ ମାଇନସ୍ 2 ବସାଇ ଦିଅ। ମନେକର ମାଇନସ୍ 2 ବସାଇଦେଲି। ମାଇନସ୍ 2 ବସାଇଦେଲେ 20 ମାଇନସ୍ 8 ପ୍ଲସ୍ 4, 16 ହେଇଗଲା। ସେପଟେ ମାଇନସ୍ 2 ବସାଇଦେଲେ ଏଇ ଦୁଇଟା ପଦ ଜିରୋ ହେଇଗଲା, ଏଇ ଗୋଟେ ପଦ ରହିଲା ମାଇନସ୍ 4 c। So that you are getting c as minus 4। ସିର ମୂଲ୍ୟ 4 ପାଇଗଲ, ଦେଖାଯାଉଛି ତ? ବାସ୍। ବର୍ତ୍ତମାନ ଏକ ଜାଗାରେ 2 ବସାଇ ଦିଅ। ଏକ ଜାଗାରେ 2 ବସାଇ ଦେଲେ ପିଲେ କ'ଣ ହେଉଛି? 20, 20 8 28, 28 4 32 ସମାନ 2 ବସେଇଦେଲେ ଏଇ ଦୁଇଟା ପଦ 0 ହୋଇଗଲା, ଖାଲି ଏ ବାହାରିଲା। 4ର ସ୍କୋୟାର 16 ଏ, ତେଣୁ ଏ ପାଇଲ 2। ବୁଝିହେଲା? ଏ 2 ପାଇଗଲ, ଏ ପାଇଗଲ, ସି ପାଇଗଲ, ଓନ୍ଲି ବି ଦରକାର। ତା ପାଇଁ କିଛି ବାଟ ମିଳୁନି। ଏକ୍ସ ଇକ୍ୱାଲ୍ ଟୁ 0 ବସେଇ ଦିଅ। ଏକ୍ସ ଇକ୍ୱାଲ୍ ଟୁ 0 ବସେଇବା ସାଙ୍ଗେ ସାଙ୍ଗେ ସି ଆଉ ଏର ମୂଲ୍ୟ ବି ବସେଇଦେବା। ଏକ୍ସ ଇକ୍ୱାଲ୍ ଟୁ 0 ବସେଇଦେଲେ ବାଁ ପଟେ କେବଳ ରହିଲା 4, ଏଇଠାରେ କେବଳ 4ଟା ରହିଲା, ସବୁ 0 0 ହୋଇଗଲା। ଏପଟେ କ'ଣ ହେଇଗଲା? ଏ ଇଣ୍ଟୁ ଏ ଜାଗାରେ ମୂଲ୍ୟ ବସେଇବି 2, ଏ ଜାଗାରେ ବସେଇବି 2 ଇଣ୍ଟୁ 0 ପ୍ଲସ୍ 2ର ସ୍କୋୟାର ପ୍ଲସ୍ ବି ଇଣ୍ଟୁ 0 ପ୍ଲସ୍ 2 0 ମାଇନସ୍ 2, 0 ପ୍ଲସ୍ 2 0 ମାଇନସ୍ 2। ସି ଜାଗାରେ ମାଇନସ୍ 4 ଲେଖିଦେଉଛି, ମାଇନସ୍ 4 ହେଲେ ଇଣ୍ଟୁ 0 ମାଇନସ୍ 2। ତାହେଲେ ତୁମେ କ'ଣ ପାଇଲ? 8 ପ୍ଲସ୍ ମାଇନସ୍ 4 ବି ପ୍ଲସ୍ 8, 8 8 16, ଏପଟକୁ ପଳେଇ ଆସିଲେ ରହିଲା 12, 12 ହେଲେ ବି ହେଲା 3। ଦେଖାଯାଉଛି ବୋଲେ ବି 3 ବାହାରିବାଟା ଦେଖାଗଲା, ବି is equal to 3। Okay, A B C ସମସ୍ତଙ୍କର ମୂଲ୍ୟ ବାହାରିଗଲା। ବର୍ତ୍ତମାନ ଆମେ ଏଇ ପାର୍ଟଟାକୁ ଇଣ୍ଟିଗ୍ରେଟ୍ କରିବା। ଦ କ୍ୱେଶ୍ଚିନ୍ ୱାଜ୍, ଏଇଆ ଥିଲା ପ୍ରଶ୍ନଟା। ଦେଖ, ପ୍ରଶ୍ନଟା ଏଇଟା ଥିଲା। ବର୍ତ୍ତମାନ ଏବେ ସେଇ ପ୍ରଶ୍ନଟାକୁ ମୁଁ କେମିତି ଲେଖିବି ନା, the question was 5x square plus 4x plus 4 divided by x minus 2 into x plus 2 ର square into dx whole integration. It was to be integrated. ଦେଖାଯାଉନି? 5x square. ଏହା ଜାଗାରେ ତୁମେ ଏ ବି ସି ସବୁ ମୂଲ୍ୟ ନେଇ ଆସିଲ। ପ୍ରଥମେ a by x minus 2, what was your a? ଥିଲା 2, 2 by x minus 2। B ହେଉଛି କେତେ? ବି ହେଲା 3, 3 by x plus 2। C ହେଲା କେତେ ତୁମର? ସି ହେଲା ମାଇନସ୍ 4, ମାଇନସ୍ 4 ବାଇ ଏକ୍ସ ପ୍ଲସ୍ 2ର ବର୍ଗ। ଓକେ, ଦେଖ, 2 ରହିଲା, ଏଇଟା ହେଉଛି ଲଗ୍ ଏକ୍ସ। 3 ରହିଲା, ଏଇଟା ବି ହେଲା ଲଗ୍। ଆଉ ଏଇଟା ନାକି minus 1 by x square integration ହେଉଛି କ'ଣ? 1 ବାଇ ଏକ୍ସ, 4 into 1 by x plus. ଇଏ ହେଲା ତୁମର ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ ବହୁତ ସହଜ, କିନ୍ତୁ ପ୍ରଥମେ ଏ ବି ସିର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଇଥାଏ। ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଅଛି ଏକ୍ସ ସ୍କୋୟାର, ଏଇଟା ଗଲା ବୋଧେ, ହଁ, x square plus 7x plus 4। ଲିଭେଇ ଦେଉଛି, କରିବା ସ୍ପଷ୍ଟ ଭାବରେ। X square plus 7x plus 4, x square plus 7x plus 4 whole divided by x cube plus x square minus x minus 1। ଏଇଟା ବୋଧେ ମୁଁ ପ୍ରଶ୍ନ ଭାବୁଛି। ଓକେ, ଦେଖ, ଏଇ ଯେଉଁ ହରଟାକୁ, ହରରୁ ତୁମେ କ'ଣ କରିପାରିବ? ଆକୁ ଏକ୍ସ ସ୍କୋୟାର କମନ୍ ନେଇଗଲେ, ଏ ଦୁଇ ଜଣଙ୍କୁ ଏକ୍ସ ସ୍କୋୟାର କମନ୍ ନେଇଗଲେ ତୁମେ ପାଉଛ, ଏକ୍ସ ସ୍କୋୟାର କମନ୍ ନେଲେ x plus 1, minus 1 common ନେଲେ ଏକ୍ସ ପ୍ଲସ୍ 1। ତେବେ ତୁମେ ହରଟା କ'ଣ ପାଇଲ? X square plus 7x plus 4 by x square minus 1 whole into x plus 1। ଦେଖ, ଏଇ ଯେଉଁ ପ୍ରଥମ ପଦଟା ଏକ୍ସ ସ୍କୋୟାର ମାଇନସ୍ 1ଟା ଏ ସ୍କୋୟାର ବି ସ୍କୋୟାର ସୂତ୍ର ପଡ଼ିବ, ଦିଶୁଛି ନା ନାହିଁ? ଓକେ, ଏଇଟା ଏ ସ୍କୋୟାର ବି ସ୍କୋୟାର ସୂତ୍ର ପଡ଼ିବ, ଯାହାଫଳରେ ଏଇଟା ହେଇଯିବ x square plus 7x plus 4 divided by, ଏଇଥିରୁ ଦୁଇଟା ଏକ୍ସ ପ୍ଲସ୍ 1 ଗୋଟେ ବାହାରିବ, ଏକ୍ସ ମାଇନସ୍ 1 ଗୋଟେ ବାହାରିବ, ଯାହାଫଳରେ ଏକ୍ସ ପ୍ଲସ୍ 1 ହେଇଯିବ ଦୁଇଥର ଏକ୍ସ ମାଇନସ୍ 1। ଓକେ, ଯଦି ଏତିକି ହେଇଗଲା, ତାକୁ ତୁମେ ଏ ବାଇ ବି ବାଇ ଧରିପାରିବ। ତାକୁ ତୁମେ କେତେ ଧରିବ? A by x plus 1, b by x plus 1ର ବର୍ଗ plus c by x minus 1। Okay, whenever you take the LCM, only the numerator will be written. ତେବେ ହରକୁ ନ ଲେଖିକିରି କେମିତି ଲେଖିବ ଲବଟା? ଏ ଗୁଣନ x plus 1 whole into x minus 1।
ପ୍ଲସ୍ ବି ଗୁଣନ x minus 1 plus c ଗୁଣନ ଏକ୍ସ ପ୍ଲସ୍ 1ର ବର୍ଗ। ତୁମେ ଲସାଗୁ ନେଇଗଲି, ଦୁଇ ପଟରୁ ହର କାଟିଦେଲି। ମୁଁ ବର୍ତ୍ତମାନ ହର ବିହୀନ ଭାବରେ ଲେଖିଛି। ତୁମେମାନେ ସବୁ କ'ଣ ଫାର୍ଷ୍ଟ କ୍ଲାସ୍ ପିଲା, ନିଶ୍ଚୟ କରିପାରିବ, ଲସାଗୁ ନେଇପାରିବ। ବର୍ତ୍ତମାନ ଏକ ଜାଗାରେ ଶୂନ ବସାଅ। ଏକ ଜାଗାରେ ଶୂନ ବସାଇଲେ ବାଁ ପଟେ 4, ଡାହାଣ ପଟେ ଶୂନ। କାହିଁକି ଯିବା? ପ୍ରଥମେ ଏକରୁ ଆରମ୍ଭ କର ପିଲେ, କାହିଁକିନା ଏକ ମାଇନସ୍ ଏକରେ ଅନେକ ପଦ ଶୂନ ହେଇଯିବ। ଏକରୁ ନେଲେ ଏଇଟା କ'ଣ ହେଇଗଲା? 7 1 8 4 12 ହେଇଗଲା। ବାଁ ପଟ ଏଇ ପଦଟା ଶୂନ ହେଇଗଲା, ଏଇ ପଦଟା ଶୂନ ହେଇଗଲା, ଲାଷ୍ଟ ପଦଟା ଦୁଇଟା ସ୍କୋୟାର 4 ସି ହେଲା। So that you are getting c as 3. Okay, ତୁମେ ସି ପାଇଲ 3। ସେଇଭଳିଆ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ନିଅ। ମାଇନସ୍ 1 ନେଲେ 1, ଇଏ ହେଲା ମାଇନସ୍ 7, 4 1 5ରୁ ମାଇନସ୍ 7 କଲେ minus 2 is equal to minus 1 ନେଲେ ଏଟା 0 plus minus 2 b plus 0। Minus 2 b ଯଦି ମାଇନସ୍ 2 ହେଲା, ବି ହେଲା ତୁମର 1। ଏଥିରୁ ପାଇଲ ବି ହେଲା 1। ଏବେ ଏକ୍ସ ଇକ୍ୱାଲ୍ ଟୁ 0 ବସାଅ। ଏକ୍ସ ଇକ୍ୱାଲ୍ ଟୁ 0 ବସେଇଲେ ବାଁ ପଟଟା ଖାଲି 4 ରହିଲା। ଡାହାଣ ପଟେ ଏକ୍ସ ଇକ୍ୱାଲ୍ ଟୁ 0 ବସାଉଛ, 0 ବସେଇଦେଲେ ଏଇଟା ମାଇନସ୍ ଏ ହେଇଗଲା, ପ୍ଲସ୍ ବିର ଭ୍ୟାଲୁ ହେଉଛି 1 ଇଣ୍ଟୁ ତା ଭିତରଟା ହେଲା 0 ମାଇନସ୍ 1, ପ୍ଲସ୍ ସିର ଭ୍ୟାଲୁ ହେଉଛି 3, ଏ ଭିତରଟା ହେଲା 0 plus 1 square. Now you are get, କେବଳ ଏଠି 0 ବସେଇଲିନି, ବି ଓ ସିର ମୂଲ୍ୟ ବି ବସେଇଦେଲି। ବସେଇଦେବା ପରେ ଏ ପଦଟା ହେଲା ମାଇନସ୍ 1, ଏଇଟା ହେଲା 3। 3 ମାଇନସ୍ 1 ହେଲେ ପ୍ଲସ୍ 2 ହେଲା, ପ୍ଲସ୍ 2 ଏପଟକୁ ଆସିଲେ ମାଇନସ୍ 2 ହେଲା। 4ରୁ 2 ଗଲେ 2। ତେଣୁ ଏର ଭ୍ୟାଲୁ ବାହାରିଲା କେତେ? ମାଇନସ୍ 2 ବାହାରିଗଲା। ବର୍ତ୍ତମାନ ଏ ବି ସିର ମୂଲ୍ୟ ବାହାରିଗଲା ପରେ ତୁମେ ଏହାକୁ ଏଇ ପ୍ରଥମ ପଦରେ ବସାଇକି ଇଣ୍ଟିଗ୍ରେଟ୍ କରିବ। Now you are asked to integrate 7x plus 4 divided by x cube plus x square minus x minus 1. The answer will be, in place of a, minus 2 by x plus 1, in place of b, 1 by x plus 1 square, and in place of c, 3 by x minus 1 is to be integrated with respect to dx. All these terms should be integrated with respect to dx. ତୁମେ ଜାଣିଛ, ଇଣ୍ଟିଗ୍ରେସନ୍ ବହୁତ ସହଜ, କିନ୍ତୁ ପାର୍ସିଆଲ ଫ୍ରାକ୍ସନରେ ଭାଙ୍ଗିବାଟା ମେନ୍। ଏଇଟା ଲଗ୍ ହେଇଯିବ, ତଳେ ଲିନିୟର ଅଛି ଆଣ୍ଡ ନନ୍ ରିପିଟେଡ଼ ଅଛି, ମାନେ ଏଇଟା ଲଗ୍ ହେଇଗଲା। ଏଇଟା ମାଇନସ୍ 1 ବାଇ ଏକ୍ସ ହେବ। କ'ଣ ହେବ? Minus 1 by x plus 1। ଆଉ ଏଇଟା 3 log of Har plus c. This completes your third bit. Third bit ଏଇଆ ଥିଲା ପ୍ରଶ୍ନ। ଓକେ, ଆମେ ଏବେ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ ପ୍ରଶ୍ନଟା ଏଇଆ ଅଛି, କିନ୍ତୁ ଲବଟା ଅଛି। ଦେଖ, x fourth plus 3 x square, x fourth plus 3 x square plus 3 x square, 3 x cube plus x square minus 1 whole divided by, ହରଟା ଏଠି ଯାହା ଥିଲା ସେଠି ସେଇଆ ଅଛି। ହରଟା ଅଛି x cube plus x square minus x minus 1। ଦେଖ, ୟାକୁ ହରିକି କେତେ ପ୍ଲସ୍ କେତେ ଲେଖିବା। ଏହାର ଏକ୍ସ ଗୁଣା ଏଠି ତ ଅଛି, ଥାଇକି କିଛି ଅଧିକା ବି ଅଛି। ଯଦି ତୁମେ କିଛି ବାଟ ପାଉନା, ସିଧାସଳଖ ହରଣ କରିଦେବ। X four plus 3 x cube plus x square minus 1କୁ ହରିଦେଲ କେତେରେ? X cube plus x square minus x minus 1। ଖାଲି ଗୋଟେ ଏକ୍ସ ପକାଇଦେଲେ ଇଏ ହେଇଗଲା x fourth plus x square minus x fourth plus x cube minus x square minus x. Now minus minus plus plus, these two terms cancel. ଏଇଟା ଫେଡ଼ାଣ ଫଳ ତୁମର ରହିଲା 2x cube, ଆଉ ଏଠି ବି କଟିଗଲା ଏଇଟା ନାଇଁ, plus plus 2 x square plus x minus 1। ଦେଖ, ମୁଁ 2 ନେବି ବୋଧେ, 2 ଗଲେ ହେଉଛି, 2 ପକେଇଲେ 2 ଏକ୍ସ କ୍ୟୁବ୍ ପ୍ଲସ୍ 2 ଏକ୍ସ ସ୍କୋୟାର। ଦୁଶୁଛି ପିଲାମାନେ ନା ହରଣ ତଳକୁ ପଳେଇଗଲା? ଏତିକି କରିବା। ଦେଖ, 2 ଏକ୍ସ କ୍ୟୁବ୍ ପ୍ଲସ୍ 2 ଏକ୍ସ ସ୍କୋୟାର ହରଣ ଦେଖାହେଉଛି ତ? ଓକେ, ଦେଖ, 2 x cube plus 2 x square, 2 ଗୁଣ ଦେଲେ minus 2 x and minus 2, subtraction, ଏ ପଦ ଗୁଡ଼ାକ କଟିଗଲା, ଏଇଟା ରହିଲା, ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା, ରହିଲା 3 ଏକ୍ସ, 2ରୁ 1 ଗଲେ 1, 3 ଏକ୍ସ ପ୍ଲସ୍ 1। ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟାକୁ, ଏଇଟା ହେଲା ଯେଉଁ ମୋର ପ୍ରୋବ୍ଲେମଟାକୁ ଲେଖିବ କେମିତି? ଏଇଟା ଇମ୍ପ୍ରପର୍ ଫ୍ରାକ୍ସନ୍ ଥିଲା। ହରର ଘାତ ଠାରୁ ଲବର ଘାତ ଯେତେବେଳେ ବଡ଼ ଥିବ, ଏତିକି ଭାଗଫଳ ଯୁକ୍ତ ଭାଗଶେଷ by 3 x plus 1 by ହରଟା ଯାହା ଥିଲା ସେଇଆ। କ'ଣ ଥିଲା? X cube plus x square minus x minus 1। ବୁଝିପାରିଲ ପିଲେ? ହରଣ କରିଦେଲ ଏଠି, ଭାଗଫଳଟାକୁ ଏଠି ଲେଖିଲ, ଭାଗଶେଷ ଯେତିକି ରହିଲା ସେତିକି ବାଇ ଭାଜକ। ଓକେ, ୟାକୁ ଇଣ୍ଟିଗ୍ରେଟ୍ କରିବା ଯାହା, ତାକୁ ଇଣ୍ଟିଗ୍ରେଟ୍ କରିବା ସେଇଆ। ଏଇଠି ତୁମେ ହରଟାକୁ କ'ଣ କରିପାରିବ? ୟାକୁ ଇଣ୍ଟିଗ୍ରେଟ୍ କରିବା ଯାହା, ତାକୁ ଇଣ୍ଟିଗ୍ରେଟ୍ କରିବା ସେଇଆ। ତେଣୁ ଏ ପଦ ଦୁଇଟାର ଇଣ୍ଟିଗ୍ରେସନ୍ ତୁମେ ସହଜରେ କରିଦେଇପାରିବ। ଏ ଫାଷ୍ଟ ଦୁଇଟା ପଦର ଇଣ୍ଟିଗ୍ରେସନ୍ କ'ଣ ହେବ? ୟାର ଇଣ୍ଟିଗ୍ରେସନ୍ ହେଲା x square by 2, ୟାର ଇଣ୍ଟିଗ୍ରେସନ୍ ହେଲା 2 ଏକ୍ସ ପ୍ଲସ୍ ଏଇ ପଦଟା। Before we integrate, we have to apply partial fraction here. ହରଟା ତୁମର କ'ଣ ହେବ? ଉପର ଧାଡ଼ିରେ ହେଇଛି, ଦେଖ କ'ଣ ହେବ। ଏଇଟା ହେବ ଏକ୍ସ ପ୍ଲସ୍ 1ର square into x minus 1, ଏତିକି ହେବ। କେଉଁ ପାର୍ଟଟା? ଏଇ ପାର୍ଟଟା। ତାହେଲେ ଆକୁ ଏ ବାଇ ବି ବାଇ କରିବା। So your answer becomes x square by 2 plus 2x। ବୋଧେ ଦେଖାଯାଉନଥିବ, ତଳକୁ ପଳାଇଲା। ଆଚ୍ଛା, ଏଇ ଲାଇନଟା ଉଠିବା ଉପରକୁ। ପ୍ଲସ୍ ଏଇଟାକୁ a by x plus 1 plus b by x plus 1ର square plus c by x minus 1। ଏତିକି ଆଗେ ଲେଖିଦିଅ, ତାପରେ ଏହାର ସବଷ୍ଟିଟ୍ୟୁସନ୍ଟା ତୁମେ ରାଇଟ୍ରେ ସଲ୍ଭ କରିବ। କେମିତି ସଲ୍ଭ କରିବ ଦେଖ, ଉପରେ ଲେଖୁଛି, which is equal to x square by 2 plus 2x। ଉପର ଧାଡ଼ି ଦେଖୁଛି ପିଲେ? Okay, x square by 2 plus 2x plus ଏ ଯେଉଁଟା ଅଛି a by 2 b by 2, ସେ ଏ ବି ସିର ମୂଲ୍ୟ ପ୍ରଥମେ ମୁଁ ବାହାର କରିବି। ଏ ବି ସିର ମୂଲ୍ୟ ବାହାର କରିବା ପାଇଁ ଏଠି ମୋତେ ସବଷ୍ଟିଟ୍ୟୁସନ୍ ନେବାକୁ ପଡ଼ିବ। କ'ଣ? ହରମାନଙ୍କର ଲସାଗୁ ଯାହା, ଏପଟେ ଅଛି 3x plus 1, 3x plus 1 ତ ଲେଖିଦେଲି, 3x plus 1 by x plus 1ର ବର୍ଗ into x minus 1 equal to a into x plus 1 x minus 1 plus b into x minus 1 and c into plus c into x plus 1 ର square whole divided by x plus 1 ର square x minus 1। ହର ଦ୍ୱୟ କଟିଗଲା। ଓକେ, ଏ ଆଡ଼ଜଷ୍ଟମେଣ୍ଟରୁ ମୁଁ ଏ ବି ସି ବାହାର କରିବାକୁ ଚାହୁଁଛି। ଯଦି ଏକ ଜାଗାରେ ମୁଁ ମାଇନସ୍ 1 ବସଉଛି, ବାଁ ପଟଟା ହେଇଗଲା ତୁମର ମାଇନସ୍ 2 equal to 0 minus 2b plus 0, so that b ଆସିଗଲା କେତେ? 1। ଏକ୍ସ ଯଦି 1 ବସଉଛି, ବାଁ ପଟ ହେଇଗଲା 4, 3 1 4, ଏଠି 1 ବସେଇଲେ 0 plus 0 plus 4 c, ତେଣୁ ସି ଆସିଗଲା 1। ଏକ ଜାଗାରେ ଯଦି ମୁଁ 0 ବସଉଛି, ବାଁ ପଟଟା ହେଇଗଲା ଖାଲି 1 ଇକ୍ୱାଲ୍ ଟୁ, ଡାହାଣ ପଟେ ଦେଖ, 0 ବସେଇବି, 0 ବସେଇଲେ କ'ଣ ହେଇଗଲା? Minus a minus b plus 4 c। ବର୍ତ୍ତମାନ ବି ଆଉ ସିର ମୂଲ୍ୟ ବସେଇ ଦିଅ। 1 ସମାନ minus a minus 1 plus 4 ବସେଇଦେଲେ କେତେ ହେଇଗଲା? ସେପଟେ ଅଛି 3 ଅଛି, ଇଏ ଯାଇକି ଫେଡ଼ା ହେବ 1। ଏର ଭ୍ୟାଲୁ ଆସିଲା 2 ବାହାରିଗଲା। ଏଇସବୁ ଭ୍ୟାଲୁ ଏଠି ବସିବ। A by what was a? A ବାହାରିଲା ତୁମର 2, 2 by x plus 2 plus b by b କେତେ? ବି ବାଲା 1, 1 ବାଇ ଏକ୍ସ ପ୍ଲସ୍ 2ର ବର୍ଗ ପ୍ଲସ୍ ସି ହେଉଛି 1, x minus 2। Okay, ବର୍ତ୍ତମାନ 2 ଏଗୁଡ଼ା 1 ନୁହେଁ, 2 ଗୁଡ଼ା। ଆରେ ହଁ, 1 1 1। ଏଇଗୁଡ଼ା ମୁଁ ଭୁଲ 2 ଲେଖିଦେଉଛି, ଏଇଟା ସବୁ 1 ଗୁଡ଼ା। X plus 1, x plus 1, ଏଇଟା x minus 1। Okay, ଆଚ୍ଛା, ଏବେ ଇଣ୍ଟିଗ୍ରେସନର ଉତ୍ତରଟା ଲେଖା ହେବ x square by 2 plus 2x plus 2 log x plus 1, ଏଇଟା minus 1 by x plus log x minus 1 ଯୁକ୍ତ ସି। ଏତିକି ହେଇଗଲା ଆନ୍ସର୍। ଓକେ, ଏଇଟା ଥିଲା ତୁମର linear factor, linear with repeated factor ହେଲା, integration by partial fraction with linear functions with repeated factor। ଏଥିରେ ତୁମ ବହିରେ ମାତ୍ର 4ଟା ପ୍ରୋବ୍ଲେମ୍ ଦେଇଛି, ସେ 4ଟା ପ୍ରୋବ୍ଲେମ୍ ଗଲ। ଅଧିକା ଯଦି କରିବାକୁ ଚାହୁଁଛ ତୁମେ ହାୟର ସେକେଣ୍ଡାରୀ ବହି, ଅନ୍ୟ ବହି ବି କରିପାରିବ। ହେଲା କି ପଦ୍ଧତି ହେଉଛି ଏଇଆ, ବହୁତ ସହଜ। ତ ମୂଳଟା ତୁମେ ଧରିଲେ ଉନ୍ନତି କରିବ।